କୁହାଯାଏ ରାଜନୀତିରେ କିଛି ବି ସମ୍ଭବ। ରାତି ଅଧରେ ବଦଳିଯାଏ ରାଜନୀତିର ଚିତ୍ର। ପାୱାର କରିଡରରେ କେତେବେଳେ କାହାର ସତ୍ତା ପରିବର୍ତ୍ତନ ହେବ ତାହା କହିବା ବି ମୁସ୍କିଲ। ଏହାରି ଭିତରେ 5 ରାଜ୍ୟର ବିଧାନସଭା ଫଳାଫଳ ସାମ୍ନାକୁ ଆସିଥିବା ବେଳେ 3 ରାଜ୍ୟରେ ବିଜେପିର ସିଏମ୍ ଚେହେରାକୁ ନେଇ ଜାରି ରହିଛି ସସ୍ପେନ୍ସ। ଅନେକ ନାମକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହି କ୍ରମରେ ଏବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା ଜୋର। ତେବେ କାହିଁକି ଏ ଚର୍ଚ୍ଚା, ଆଲୋଚନା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା। କୁହାଯାଉଛି ରାଜସ୍ଥାନର ଡାର୍କ ହର୍ସ ବା କଳା ଘୋଡ଼ା ସାଜିବେ ଅଶ୍ୱିନୀ ବୈଷ୍ଣବ, କାରଣ ତାଙ୍କର ରହିଛି ଅନେକ ଦକ୍ଷତା। ଯଦି ତାଙ୍କ କ୍ୟାରିୟରକୁ ନେଇ ବିଶ୍ଳେଷଣ କରିବା, ତେବେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ବଡ଼ ନାଁ କରିଥିଲେ ଅଶ୍ୱିନୀ ବୈଷ୍ଣବ। ପରେ ବିଜେଡିରୁ ସମର୍ଥନ ପାଇ ହାତେଇଥିଲେ ସାଂସଦ ପଦ। ଏହାପରେ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଅଶ୍ୱିନୀ। କେବଳ ଏତିକି ନୁହେଁ, ବାଜପେୟୀଙ୍କ ସମୟରୁ ତାଙ୍କୁ ମିଳିଛି ଅନେକ ସୁଯୋଗ। ସବୁଠୁ ବଡ଼ କଥା ହେଲା, ଅଶ୍ୱିନୀ ବୈଷ୍ଣବ ଏମିତି ଜଣେ ବ୍ୟକ୍ତି ଯିଏକି କୌଣସି ବିବାଦରେ କେବେ ଫସେ ନାହାନ୍ତି। ସବୁବେଳେ ଶାଳୀନତା, ଭଦ୍ରତା ଓ ସରଳତାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି, ଯାହାଫଳରେ ଦୁଇଟି ରାଜ୍ୟର ପ୍ରଭାରୀ ବା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି ମନ୍ତ୍ରାଳୟ କଥା କହିଲେ, ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଅଶ୍ୱିନୀ ବୈଷ୍ଣବ। 7G spectrum ପାଇଁ ଅକ୍ସନ ନେବାରେ ରହିଛି ଅଶ୍ୱିନୀଙ୍କ ହାତ। ଯଦି ରେଲୱେ କଥା ଦେଖିବା, ତେବେ ବନ୍ଦେ ଭାରତ ଟ୍ରେନ୍ ସହ ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ ପାଇଁ ରହିଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏପରିକି ବାଲେଶ୍ୱର ବାହାନାଗା ଟ୍ରେନ୍ ଟ୍ରାଜେଡି ସମୟରେ ଉପସ୍ଥିତ ରହିଥିଲେ ଖୋଦ୍ ନିଜେ ଅଶ୍ୱିନୀ ବୈଷ୍ଣବ। କ୍ରମାଗତ ରହିଥିଲେ, ସ୍ଥିତି ପରଖିଥିଲେ। ବିରୋଧୀଙ୍କ ସମାଲୋଚନା ସତ୍ତ୍ୱେ ସ୍ଥିତି ସ୍ୱାଭାବିକ ଯାଏ ସେଠାରେ ସେ ଲୋକଙ୍କ ସହ ଛିଡ଼ା ହୋଇଥିଲେ। ଏତେ ସବୁ ଦୃଷ୍ଟିରୁ ମୋଦି ସରକାରଙ୍କ ଗୁଡବୁକ୍ରେ ଅଛନ୍ତି ଅଶ୍ୱିନୀ। ତେଣୁ ତାଙ୍କୁ ସିଏମ୍ ଚେହେରାରେ ଅବସ୍ଥାପିତ କରିବା ମୋଦିଙ୍କ ପାଇଁ କିଛି ନୂଆ ନୁହେଁ। ଆଉ ଯଦି ଏହା ସତ ହୁଏ, ତେବେ ଅଶ୍ୱିନୀ ବୈଷ୍ଣବ ହୋଇପାରନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। Bureau report, mobile news 24x7।